ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଆଇସିଏସ୍ଇ ପରୀକ୍ଷା ଫଳକୁ ଏଥର ନୂତନ ପଦ୍ଧତିରେ ମୂଲ୍ୟାୟନ କରାଯାଇଛି। ବର୍ଷରେ ହୋଇଥିବା ପ୍ରତ୍ୟେକ ପରୀକ୍ଷାକୁ ଆଇସିଏସ୍ଇ ସମାନ ଗୁରୁତ୍ୱ ଦେଇଛି। ଗୋଟିଏ ବର୍ଷରେ ଚାରୋଟି ଟର୍ମ ପରୀକ୍ଷା ହୋଇଥିଲା ଏବଂ ସମସ୍ତ ପରୀକ୍ଷାର ହାରାହାରିକୁ ଦେଖି ଚୂଡ଼ାନ୍ତ ପରୀକ୍ଷା ଫଳ ଘୋଷଣା ହୋଇଛି। କୋଭିଡ ପରେ ପରୀକ୍ଷା ନିୟମ ପରିବର୍ତ୍ତନ କରିଥିଲା ଆଇସିଏସ୍ଇ। ଜୁଲାଇ 6ରେ ଓଡ଼ିଆ ମାଧ୍ୟମିକ ଶିକ୍ଷା ପରିଷଦର ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଏହାପରେ ଆଇସିଏସ୍ଇ ନିଜର ବୋର୍ଡ ପରୀକ୍ଷା ଫଳ ପ୍ରକାଶ କରିଛି। ଏବେ ଅପେକ୍ଷା ରହିଛି ସିବିଏସ୍ଇ ବୋର୍ଡ ପରୀକ୍ଷା ଫଳାଫଳକୁ। ଆଇସିଏସ୍ଇ ପରୀକ୍ଷାରେ ସର୍ବାଧିକ 99.20% ନମ୍ବର ରଖି 1 ନମ୍ବର ରାଙ୍କ ରଖିଛନ୍ତି କଟକର ଋଷି ଶତପଥୀ। ଋଷି କହିଛନ୍ତି, ତାଙ୍କ ସଫଳତା ପାଇଁ ସେ ଖୁସି ଅଛନ୍ତି, କିନ୍ତୁ ଯେଉଁମାନେ ଅସଫଳ ହେଲେ ସେମାନେ ଧୈର୍ଯ୍ୟ ନ ହରାଇ ପରିଶ୍ରମ କରିବା ଜାରି ରଖନ୍ତୁ। ନିଜ ସଫଳତାର ଶ୍ରେୟ ବାପା ମା ଓ ଶିକ୍ଷକମାନଙ୍କୁ ଦେଇଛନ୍ତି ଋଷି।
ଆଇସିଏସ୍ସିର 10th result ପ୍ରକାଶ ପାଇଛି ଓଡ଼ିଶାରେ ଏବଂ ଯେଉଁ କେତେଜଣ ପିଲା ହାଏଷ୍ଟ ମାର୍କ ରଖିଛନ୍ତି, ତା ଭିତରେ ଅଛନ୍ତି ଋଷି ପ୍ରସାଦ ଶତପଥୀ। ସେ ଆମ ସହିତ ଅଛନ୍ତି। 99.2420% ରଖିଛନ୍ତି ଋଷି। ଆମ ସହିତ ଋଷି ଅଛନ୍ତି। ଋଷି, ପ୍ରଥମେ କଂଗ୍ରାଚୁଲେସନ୍ ଆପଣଙ୍କୁ। ମୁଁ ଗୋଟିଏ କଥା ଜାଣିବାକୁ ଚାହିଁବି, ସକ୍ସେସ୍ର ସିକ୍ରେଟ୍ କ'ଣ? ହାଏଷ୍ଟ ମାର୍କ ରଖିଛ, ସକ୍ସେସ୍ର ସିକ୍ରେଟ୍ କ'ଣ କହିବ?
ସକ୍ସେସ୍ ସିକ୍ରେଟ୍ ପାଇଁକି ସେମିତି କିଛି ଷ୍ଟ୍ରିମ୍ ଲାଇନ୍ ପାଥ୍ ନଥାଏ। ଆପଣଙ୍କୁ କଣ୍ଟିନ୍ୟୁଅସଲି ଏକ୍ସପେରିମେଣ୍ଟ କରିବାକୁ ହେବ ଏବଂ ତା ସହିତ ଆପଣଙ୍କୁ ଯେଉଁଟା ସୁଟ୍ କରିବ ସେଇଟା କରିବାକୁ। Consistency is the key. Consistency ସହିତ ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଆପଣଙ୍କ ଯାହା ବି ଗୋଲ୍ ଅଛି, ସେଥିପ୍ରତି ଆପଣଙ୍କୁ କର୍ତ୍ତବ୍ୟନିଷ୍ଠ ହେବାକୁ ପଡ଼ିବ।
ସକ୍ସେସ୍ ପାଇଛ, ସକ୍ସେସ୍ର ଶ୍ରେୟ କେଉଁମାନଙ୍କୁ ଦେବ?
ସକ୍ସେସ୍ ଶ୍ରେୟ ମୁଁ ମୋ ପରିବାର ବର୍ଗଙ୍କୁ, ମୋ ବାପା ମା ବହୁତ କୋଅପରେଟ୍ କରିଛନ୍ତି। ମୋ ଟିଚର୍ସ ମାନେ ନିରଞ୍ଜନ ସାର୍, ବିକାଶ ସାର୍, ନମିତା ମିସ୍, ଲିନା ମିସ୍, ତରୁଣ ସାର୍, ସୁଶାନ୍ତ ସାର୍, କୁମାର ସାର୍, ଏମାନେ ସମସ୍ତେ କୋଅପରେଟ୍ କରିଛନ୍ତି। ଝରି ସାର୍ ମୋତେ ଯିଏ ସାଇନ୍ସ ପଢ଼ାଉଥିଲେ, ତାଙ୍କୁ ମୁଁ ଶ୍ରେୟ ଦେବାକୁ ଚାହିଁବି। ନୀଲ ସାର୍ ଇଂଲିଶ ପଢ଼ାଉଥିଲେ ମୋତେ। ସମସ୍ତଙ୍କୁ ମୋ ଶ୍ରେୟ, ମୁଁ ସକ୍ସେସ୍ ଦେବାକୁ ଚାହିଁବି।
କ'ଣ ରହିଛି ଲାଇଫ୍ରେ, ଏମ୍ କ'ଣ ରହିଛି?
ଲାଇଫ୍ରେ ଏମ୍ ଅଛି, ଯାହା ବି ପୋଜିସନ୍କୁ ମୁଁ ପହଞ୍ଚେ, ଦେଶ ପାଇଁ କିଛି ଗୋଟେ କରିବାର ଲକ୍ଷ୍ୟ ରଖିଛି, ଯେଉଁଥିରେ କି ଦେଶ, ଜାତି, ସୋସାଇଟି ଉପରେ ଭଲ ଇମ୍ପାକ୍ଟ ପଡ଼ିବ, କିଛି ସୋସାଇଟି ପାଇଁ କିଛି କରିପାରିବି।
ସେ ଗୋଟେ କମନ୍ ଜିନିଷ ସବୁବେଳେ ଆଲୋଚନା ହୁଏ, ବହୁତ ସମୟ ପାଠ ପଢ଼ିବା, ରାତି ରାତି ପାଠ ପଢ଼ିବା, ଅନିଦ୍ରା ହେଇ ପାଠ ପଢ଼ିବା, ଇଏ ସବୁ ଗୋଟେ ଫର୍ମାଟ୍ ଅଛି ନା ଏବେ ଫର୍ମାଟ୍ ଟିକେ ଚେଞ୍ଜ ହେଲାଣି, କିଛି ନୂଆ ଢଙ୍ଗରେ କଲେ ହିଁ ଆପଣ ଟପ୍ ପହଞ୍ଚି ପାରିବେ? ସେଇ ପୁରୁଣା ରାତି ସାରା ଅନିଦ୍ରା ହେବା, ପାଠ ପଢ଼ିବା, ସବୁ ବିଷୟକୁ ଭଲ ଭାବେ ଘୋଷିବା, ଏମିତି କିଛି ଫର୍ମାଟ୍ ଅଛି ନା କିଛି ନୂଆ ଢାଞ୍ଚା ଆପଣ କହିବେ?
ନା, ସେମିତି କିଛି ଗୋଟେ ପର୍ସନ୍ ପାଇଁ, ଗୋଟେ ଲୋକ ପାଇଁ କି ସେମିତି କିଛି ଫର୍ମାଟ୍ ନାହିଁ କି ଗୋଟେ ଲୋକ ପାଇଁ ସମସ୍ତଙ୍କ ପାଇଁ କି ସମାନ ଫର୍ମାଟ୍ ହେବ। ସମସ୍ତଙ୍କର ଲର୍ଣ୍ଣିଂ କ୍ୟାପାବିଲିଟି ସମସ୍ତଙ୍କର ଅଲଗା ପ୍ରକାର ଥାଏ। ତ ଯାହା ପାଇଁ ଯେଉଁଟା ସୁଟ୍ କରେ। କେତେ ଜଣ ଅଛନ୍ତି ଅଳ୍ପ ସମୟ ପଢ଼ିକି ବି ବହୁତ ବଢ଼ିଆ କରନ୍ତି। କେତେ ଜଣ ଅଛନ୍ତି ତାଙ୍କୁ ଟିକେ ଅଧିକ ସମୟ ପରିଶ୍ରମ କରିଲେ ହିଁ ସେମାନଙ୍କୁ ସକ୍ସେସ୍ ମିଳିଥାଏ। ସେମିତି ଆପଣଙ୍କୁ ନିଜ ଉପରେ ଏକ୍ସପେରିମେଣ୍ଟ କରିବାକୁ ହେବ। ଆପଣଙ୍କ ପାଇଁ କେଉଁ ପାଥଟା ସୁଇଟେବଲ୍, ସେଇଟା ଆପଣଙ୍କୁ ଖୋଜିବାକୁ ହେବ।
ତୁମେ ସକ୍ସେସ୍ ପାଇଛ, ସମସ୍ତେ ତମେ କଂଗ୍ରାଚୁଲେସନ୍ ସମସ୍ତେ ତୁମକୁ କରୁଛନ୍ତି। ଯେଉଁମାନେ ଅନସକ୍ସେସ୍ ହେଇଛନ୍ତି, ଯେଉଁମାନେ ସକ୍ସେସ୍ ପାଇପାରିନାହାନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ସମସ୍ତେ କିଛି ନା କିଛି ହାର୍ଡ଼ୱାର୍କ କରିଛନ୍ତି, କିଛି ନା କିଛି ନୁହେଁ, ସମସ୍ତେ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। ଏଇଟା ମୁଁ ସିଓର ଅଛି, ଜାଣିଛି। ମୁଁ ଜାଣିଛି ମୋ ସାଙ୍ଗମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ସମସ୍ତେ ପଢ଼ାପଢ଼ି ପାଇଁ ସିରିୟସ୍ ଥାଆନ୍ତି। କାହାକୁ ହୁଏତ କିଛି ଦୁର୍ଭାଗ୍ୟବଶତଃ କିଛି ନ ହେଇପାରେ। ସେମାନଙ୍କୁ ମୁଁ ଏହା କହିବି, ନିଜ ରାସ୍ତାରୁ କେବେ ହଟନ୍ତୁ ନାହିଁ। କନସିଷ୍ଟେନ୍ସି ସହିତ ହାର୍ଡ଼ୱାର୍କ କରିଚାଲନ୍ତୁ। ନିଶ୍ଚିତ ରୂପରେ ଦିନେ ନା ଦିନେ ଆପଣଙ୍କୁ ଫଳ ନିଶ୍ଚିତ ମିଳିବ।
ଯାହା ଋଷି କହୁଥିଲେ କି ଯେଉଁମାନେ କୃତକାର୍ଯ୍ୟ ହୋଇପାରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ବାର୍ତ୍ତା କି ଧୈର୍ଯ୍ୟର ସହିତ ପରିଶ୍ରମ କରିଚାଲନ୍ତୁ, ନିରୁତ୍ସାହିତ ହୁଅନ୍ତୁ ନାହିଁ। ଯେଉଁମାନେ ଅକୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କ ପାଇଁ ଗୋଟେ ବାର୍ତ୍ତା ଦେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ କରୋନା ସମୟରେ ଯେଉଁ ଅନଲାଇନ୍ ପ୍ରୋସେସଟି ଆରମ୍ଭ ହେଲା, ଅନଲାଇନ୍ ଟିଚିଂ ପ୍ରୋସେସ୍, ତାର ବୋଥ୍ ମେରିଟ୍ ଏବଂ ଡିମେରିଟ୍ ଅଛି ବୋଲି ନିଜେ ଟପର ଋଷି କହିଛନ୍ତି ଯେ ଆପଣ ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ୍ ପାଇବେନି ଟିଚରଙ୍କ ସହ। ତେଣୁ ଯେଉଁମାନେ ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ୍ ଚାହୁଁଥିବେ, ସେମାନେ ଅନଲାଇନ୍ ପ୍ରୋସେସ୍କୁ ପସନ୍ଦ ନ କରିପାରନ୍ତି। ହେଲେ ଅନଲାଇନ୍ ପ୍ରୋସେସ୍ରେ ମଧ୍ୟ ଚାହିଁଲେ ଜଣେ ପିଲା ଅଧିକ ସମୟ ମଧ୍ୟ ପାଠ ପ୍ରତି ଫୋକସ୍ ଦେଇପାରିବ। ଋଷି ଆଶା ରଖିଛନ୍ତି, ଟପ୍ ତ କରିଛନ୍ତି, ହେଲେ ଯାହା ବି ଭବିଷ୍ୟତରେ କରିବେ, ଦେଶ ପାଇଁ, ସମାଜ ପାଇଁ କିଛି ଭଲ ହେଉଥିଲା ଭଳି କାମ ସେ କରିବେ। ଆଶା କରିବା ଏବଂ ତାଙ୍କୁ ଶୁଭେଚ୍ଛା ଦେବା, ସେ ଭବିଷ୍ୟତରେ ସକ୍ସେସ୍ ହୁଅନ୍ତୁ ଏବଂ ଅନ୍ୟ ଯେଉଁମାନେ ମଧ୍ୟ ଅଛନ୍ତି, ସମସ୍ତେ ସକ୍ସେସ୍ ହୁଅନ୍ତୁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।